ମନା କରିଛୁ କି 45 ଡିଗ୍ରୀ ସେଣ୍ଟିଗ୍ରେଡ ଆପଣ ଅଧିକା ଆସନ୍ତୁନି, ଗାଡ଼ିରେ ଆସନ୍ତୁ, ଛାଇରେ ରୁହନ୍ତୁ। କିନ୍ତୁ ଲୋକ ନିଜେ ସ୍ୱତଃ ଝଣ୍ଡା ସବୁ ନେଇକି ଯେମିତି ଆଜି ପହଞ୍ଚୁଛନ୍ତି, ତାହା ଦେଖାଉଛି ଲୋକଙ୍କ ମନ ଭିତରେ ଅଲରେଡ଼ି ଭୋଟିଂ ହେଇସାରିଲାଣି। ଲୋକ ନିଶ୍ଚିତ କରିସାରିଲେଣି, ତାଙ୍କ ମନ ଭିତରେ ଦୃଢ଼ ନିଶ୍ଚିତ କରିସାରିଲେଣି କି ରାଣୀମାଙ୍କୁ ଜିତେଇବେ, ମୋତେ ଜିତେଇବେ, ନୟାଗଡ଼ରେ ଏକ ନୟା ନୟାଗଡ଼ ସ୍ଥାପିତ କରିବେ, ସ୍ୱାଭିମାନୀ ନୟାଗଡ଼ ସ୍ଥାପିତ କରିବେ, ଯେଉଁ ନୟାଗଡ଼ରେ ଭୟ ଆଉ ଭ୍ରଷ୍ଟାଚାରର ସ୍ଥାନ ରହିବନି। କାହା ପାଇଁ ଆମେ ଭୟଭୀତ କାହିଁକି ହେବା ଏକବିଂଶ ଶତାବ୍ଦୀରେ? ଦ୍ୱିତୀୟ କଥା ହେଉଛି, କିଏ ଆଜି ନରେନ୍ଦ୍ର ମୋଦିକୁ ଭଲ ପାଉନି କହିଲେ? କିଏ ଚାହିଁବନି ଭାରତବର୍ଷର ଯିଏ ମଙ୍ଗଳ କରୁଛନ୍ତି, ଅହରହ ପରିଶ୍ରମ କରିକି ଭାରତକୁ ବିକଶିତ କରିବାର ସଂକଳ୍ପ ନେଇଛନ୍ତି, ତାଙ୍କର ସଂକଳ୍ପ ନୟାଗଡ଼ ପାଇଁ ବି ଗୋଟେ ପ୍ରସାଦ ରୂପରେ ଆସୁ, କିଏ ଚାହିଁବନି ନୟାଗଡ଼ିଆ? ସବୁ ନୟାଗଡ଼ିଆ ଯେଉଁ ଫଟୋ ଦେଖେଇଲି ନରେନ୍ଦ୍ର ମୋଦି, ସମସ୍ତେ ହଁ କିଛି ଲୋକ ଯେ ଡରିକି ଥିଲେ, ସେ ପର୍ଦ୍ଦା ପଛରୁ ପା ଏମିତି ଏମିତି ପର୍ଦ୍ଦା ଆଡ଼େଇ ଦେଇ କହୁଛନ୍ତି, ହଁ ହଁ ହବ, ଆମେ କହିବୁନି କିନ୍ତୁ ହବ। ମାନେ ଏମିତି ବାତାବରଣ ହେଇଗଲାଣି କି ପୁରା ଖେଳ ହେଇସାରିଲାଣି। ସମସ୍ତେ ରାଣୀମାଙ୍କୁ ଆଉ ମୋଦିଙ୍କୁ ଭୋଟ ଦେବେ ଏ ମନ ନିଷ୍ପତ୍ତି ନେଇଯାଇଛନ୍ତି। ଦ୍ୱିତୀୟ କଥା ହେଇଛି, ମୁଁ ମଧ୍ୟ ଆଜି ଗୋଟେ ସଂକଳ୍ପ, ଯେଉଁ ସଂକଳ୍ପ ବାରମ୍ବାର ମୁଁ ନିଏ, ମୁଁ ସେ ସଂକଳ୍ପ ଆଜି ଛକରେ ଛିଡ଼ା ହେଇକି ଦୋହରେଇଛି କି ମୁଁ ସାଂସଦ ହେବି, ରାଣୀମା ବିଧାୟକ ହେବେ। ଆଉ ଯେଉଁଦିନ ମୁଁ ସାଂସଦ ହେବି, ସେଇଦିନଠୁ 100 ଦିନ ଭିତରେ ନୂତନ କିମ୍ବା ରିଭାଇଭ୍ଡ ଚିନି କଳ 100 ଦିନ ଭିତରେ ତାର ରୋଡ଼ ମ୍ୟାପ୍ ଆମେ ଉପସ୍ଥାପିତ କରିବା, ନୂତନ କରିବା କି ରିଭାଇଭ୍ କରିବା, କେଉଁ ଜାଗା ଆକ୍ୱିଜିସନ୍ ହେବ, ତାର ପ୍ୟାଟର୍ନ କ'ଣ ରହିବ, କେଉଁଠୁ ଆକୁ କେମିତି ସପ୍ଲାଇ ହେବ, କେଉଁମାନେ ଫାର୍ମର୍ସ ତାଙ୍କ ସାଙ୍ଗରେ ମିଟିଂ, ଏସବୁ କରିକି ରୋଡ଼ ମ୍ୟାପ୍ 100 ଦିନ ଭିତରେ ତିଆରି ହେବ। 4 ବର୍ଷ ଭିତରେ ଚିନି କଳ ଉପସ୍ଥାପିତ ହେଇକି ଛିଡ଼ା ହେବ ଆଉ ନରେନ୍ଦ୍ର ମୋଦିଙ୍କର କର କମଳରେ ସେଇ ଚିନି କଳ, ନୟାଗଡ଼ର ସ୍ୱାଭିମାନର ପ୍ରତୀକ, ତାର ଉଦ୍ଘାଟନ ହେବ। ନମ୍ବର 1। ନମ୍ବର 2, ମୁଁ ଆଜି ମଧ୍ୟ ଚ୍ୟାଲେଞ୍ଜ ଦେଇଛି କି ରାଣୀମା ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ସେ ନେଇନାହାନ୍ତି, ସେ ବିନା ପ୍ରୋଟେକ୍ସନ୍ ବୁଲୁଛନ୍ତି। ଯେଉଁ ପ୍ରତିପକ୍ଷର ଲୋକ ଧମକ ଦେଇଥିଲେ କି ଆମେ ନିର୍ବାଚନ ପୂର୍ବରୁ ରାଣୀମାଙ୍କର ହତ୍ୟା କରିଦେବୁ, ରାଣୀମାଙ୍କର ବଧ କରିଦେବୁ, ପ୍ରଜାଙ୍କ ସାଙ୍ଗରେ ଯାହା କରିଥିଲୁ ରାଣୀଙ୍କ ସାଙ୍ଗରେ ତାହା କରିବୁ, ଆଜି ଆମେ ଚୁନୌତି ଦେଉଛୁ। ଇଏ ଲୋକତାନ୍ତ୍ରିକ ଦେଶ, ଯଦି ହିମ୍ମତ ଅଛି, ରାଣୀମା ବଡ଼ିଗାର୍ଡ଼ ସାଙ୍ଗରେ ବୁଲୁନାହାନ୍ତି, ଆସନ୍ତୁ। ତାଙ୍କ ଉପରେ ଦୁର୍ଗା କବଚ ଅଛି, ରାଣୀଙ୍କ ଉପରେ ମା ଦୁର୍ଗାଙ୍କର କବଚ ଅଛି। ସିଏ ନୟାଗଡ଼ର ସ୍ୱାଭିମାନର ପ୍ରତୀକ। କାହାର ହିମ୍ମତ ନୟାଗଡ଼ର ରାଣୀ ଯିଏ କବଚ ଧାରଣ କରିଛନ୍ତି ତାଙ୍କର ହତ୍ୟା କରିଦେବେ, ଏଭଳି ଶବ୍ଦର ପ୍ରୟୋଗ କରାହେବ? ସେଥିପାଇଁ ଏ ନିର୍ବାଚନ ଏବେ ବଧ ଭର୍ସେସ୍ କାମ। ଜଣେ ଦଳ ଚାହୁଁଛନ୍ତି ବଧ କରିବା, ଜଣେ ଦଳ ଚାହୁଁଛନ୍ତି କାମ କରିବା। କାହାକୁ ସପୋର୍ଟ କରିବା, ଜନତା ଜନାର୍ଦ୍ଦନ ନିଷ୍ପତ୍ତି।